ତ ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଥିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା, ତ ଆପଣମାନଙ୍କୁ ସମସ୍ତେ ଭଲରେ ରଖନ୍ତୁ। ତ ଶୁଭ ସକାଳର ଭିଉର୍ସମାନଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ତ ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏବେ ମୁଁ କାହିଁକି ସକାଳୁ ସକାଳୁ ଦେଖନ୍ତୁ ଆପଣଙ୍କୁ ଦେଖାଉଛି, ବର୍ଷା କୋଉଭଳିଆ ହେଇଛି ହେଲା। ଏପଟର ପାଣି ଜାମ୍, ଏପଟର ଦେଖନ୍ତୁ ଗଛପତ୍ର କୋଉଭଳିଆ ଗ୍ରୀନ୍ ଗ୍ରୀନ୍ ହେଇଯାଇଛି, ଦେଖୁଛନ୍ତି ପୁରା ଗ୍ରୀନ୍ ଗ୍ରୀନ୍। ତ ଚାଷ ଟାଇମ୍ରେ ତ ଧାନ ସବୁ ରୁଆ ହେଇଯାଇଛି। ଦେଖନ୍ତୁ କେମିତି ପଡ଼ିଆ ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ବଢ଼ିଆ ଲାଗୁନି? ତ ଏଇସବୁ ଥିଲା। ଆଉ ଏପଟ ଦେଖନ୍ତୁ, ତଳକୁ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ କୋଉଭଳିଆ ପାଣି ସବୁ ଜମିଛି, ଦେଖୁଛନ୍ତି? ତ ପାଣି ସବୁ ଏଇଭଳିଆ କିଛି ଜମି। ତ ଫ୍ରେଣ୍ଡସ୍, ତ ମୋର ଭିଡ଼ିଓ କରିବାର କାରଣ କ'ଣ ଆପଣଙ୍କୁ ଡିଟେଲ୍ସରେ ବି ବୁଝାଉଛି ଆଉ କହି ବି ଦେଉଛି। ତ ଭିଡ଼ିଓ କରିବାର କାରଣ କ'ଣ କି ମୋର ଯେଉଁ ପୁରୁଣା ଆକାଉଣ୍ଟ, ମାନେ ଯେଉଁଟା ମୋର ସଂଗ୍ରାମ ଦାସ ବ୍ଲଗ୍ ଯେଉଁଟା ଅଛି, ତ ସେଇଟା ଆକ୍ଚୁଆଲି ଏବେ ଟିକେ ପ୍ରୋବ୍ଲେମ୍ ଅଛି। ତ ସେଥିପାଇଁ ଭିଡ଼ିଓ କିଛି ଆସୁନାହିଁ। ଆଉ ମାନେ ସର୍ଟ ଭିଡ଼ିଓ ଦୁଇ ତିନିଟା ପୋଷ୍ଟ କରିଥିଲି, ତାପରେ ପ୍ରୋବ୍ଲେମ୍ ଦେଖେଇଲା, ତ ସେଥିପାଇଁ ସେଇଟା ବନ୍ଦ ଅଛି। ତ ଏବେ ଗୋଟେ ନୂଆ ଆକାଉଣ୍ଟ ଖୋଲିଛି, ତା ନାଁ ହେଲା ସଂଗ୍ରାମ ବ୍ଲଗ୍ 89। ତ ଆପଣଙ୍କୁ ବି ସ୍କ୍ରିନ୍ରେ ସେୟାର କରିଦେବି, ଆଉ ଆପଣମାନେ ନିହାତି ତାକୁ ଭଲ ପାଇବା ଦେବେ ସେଇ ଆକାଉଣ୍ଟକୁ। ତ ଏବେ ପାଖାପାଖି 10ଟା ସବସ୍କ୍ରାଇବ୍ କି 10ଟା କି 15ଟା, ମୁଁ ବି ଏତେ ଠିକ୍ସେ ଦେଖି ନାହିଁ, ତ ସମଥିଙ୍ଗ ଅଛି, 10ଟା ସମଥିଙ୍ଗ ଅଛି। ତ ଆପଣମାନେ ନିହାତି ଭଲ ପାଇବା ଦିଅନ୍ତୁ, ଆଉ ମୁଁ ବି ଆଗକୁ ବଢ଼ିବି, ଆଉ ଆଗକୁ ବି ଡେଲି ଡେଲି ଭିଡ଼ିଓ ଆଣିବି, ବ୍ଲଗ୍ ଆଣିବି। ତ ଏବେ ମୁଁ ଘରେ ଅଛି, ତ ଆପଣଙ୍କୁ କହିବେ ମାନେ କହିଦେଲି କି ମୋର ଏବେ ଗୋଟେ ନୂଆ ଚ୍ୟାନେଲ୍ ଅଛି। ତ ସେଥିପାଇଁ ଆପଣମାନେ ପୁଣି ମେସେଜ୍ କରୁଛନ୍ତି। ଜଣେ ଭାଇ ମୋତେ ଫୋନ୍ କରି କହିଲା କି ତୋର କାହିଁ ଭିଡ଼ିଓ ଆସୁନି, କ'ଣ ହେଇଛି କ'ଣ ନାହିଁ। ତ ମୁଁ ତାକୁ କହିଲି, ତାପରେ ସିଏ ମୋତେ ବୁଝେଇଲେ, ବହୁତ କିଛି ଆମର କଥାବାର୍ତ୍ତା ହେଲୁ। ତ ସେଟା ଡିଟେଲ୍ସରେ କହିହେବନି। ତ ନିହାତି ଆପଣମାନେ ଭିଡ଼ିଓ ବି ଦେଖିବେ, ମାନେ ଆଗକୁ ଆଗକୁ ଆଣିବି। ତ ଫ୍ରେଣ୍ଡସ୍, ତ ଆପଣମାନେ ସେଇ ଆଇଡ଼ିକୁ ନିହାତି ସପୋର୍ଟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ମୋର ଏତିକି ଆଶା ଅଛି, ଯେମିତି ମାନେ ଏ ଆଇଡ଼ିକୁ ଆଶା ମାନେ ଢେର ସାରା ଭଲ ପାଇବା ଦେଇଛନ୍ତି, ତ ସେ ଆଇଡ଼ିକୁ ବି ନିହାତି ଭଲ ପାଇବା ଦିଅନ୍ତୁ ଆଉ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଦବାନ୍ତୁ। ତ ଯେବେ ମୁଁ ଭିଡ଼ିଓ ମାନେ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣଙ୍କ ପାଖକୁ ଆଗରେ ଯିବ, ଆଉ ଯାଇକି ଆପଣମାନେ ନିହାତି ଦେଖନ୍ତୁ ଆଉ କମେଣ୍ଟରେ ନିହାତି ଜଣାନ୍ତୁ। ତ ମୁଁ ଆଶା କରୁଛି ଆପଣମାନେ ନିହାତି ଭଲ ପାଇବା ଦେବେ ବୋଲି। ତ ଆଗକୁ କ'ଣ ହେଉଛି କ'ଣ ନାହିଁ ମୁଁ ବି ଜାଣିନି। ତ ସେଥିପାଇଁ ମୁଁ ଆସିକି ସକାଳୁ ଉଠିକି ମାନେ ଆପଣଙ୍କ ପାଖରେ ଭିଡ଼ିଓ ବି ମାନେ କରିକି କହିଦେଲି। ତ ଯେହେତୁ ଭାଇ ଜଣେ ମୋତେ ଫୋନ୍ କରିକି କହିଲେ କି ତୋର କାହିଁ ଭିଡ଼ିଓ ଆସୁନି, କ'ଣ ହେଇଛି, ତ ସେଥିପାଇଁ ମୁଁ ମାନେ ସମସ୍ତଙ୍କୁ ଜଣେଇଦେଲି। ସିଏ କାହିଁ ମାନେ ସମସ୍ତଙ୍କୁ ଜଣେଇ ଦେବାର ବି ଥିଲା। ତ ସେଥିପାଇଁ ମୁଁ ସକାଳୁ ଉଠିକି ମାନେ ଫ୍ରେଶ୍ ହେଇକି ତ ଆପଣମାନଙ୍କୁ ଜଣେଇଦେଲି। ଆପଣମାନେ ନିହାତି ଭଲ ପାଇବା ଦିଅନ୍ତୁ। ତ ମୋର ଏତିକି ଆଶା ଅଛି ଆଉ ଭରସା ବି ଅଛି। ତ ଏତିକି ସମୟ ପାଇଁ ରହୁଛି। ଲଭ୍ you all, ଜୟ ଜଗନ୍ନାଥ। ପୁଣି ଏକ ନ୍ୟୁ ଭିଡ଼ିଓ ବି ଆସିବ ସେ ନୂଆ ଆକାଉଣ୍ଟରେ, ତ ଆପଣମାନେ ନିହାତି ମାନେ ୱେଟ୍ କରିକି ରୁହନ୍ତୁ। ତ କେତେବେଳେ ପୋଷ୍ଟ ହେବ, କେତେବେଳେ କ'ଣ ଆସୁଛି, ତ ନୂଆ ଭିଡ଼ିଓରେ ଏବେ ପୋଷ୍ଟ ହେବ। ଆଉ ପୁରୁଣା ଭିଡ଼ିଓରେ ଆଉ ପୋଷ୍ଟ କରିବିନି, କାହିଁକିନା ଅପଲୋଡ଼ କରିବିନି ଭିଡ଼ିଓ, କାହିଁକିନା ପ୍ରୋବ୍ଲେମ୍ ଦେଖାଉଛି ନା, ତ ସେଥିପାଇଁ ଅପଲୋଡ଼ କରିବିନି। ଏବେ ନୂଆ ଚ୍ୟାନେଲରେ ଅପଲୋଡ଼ କରିବି, ଆପଣଙ୍କୁ ସ୍କ୍ରିନ୍ ବି ସେୟାର କରିଦେବି। ତ ସେ ଆଇଡ଼ି ନାଁ ହେଲା ସଂଗ୍ରାମ ବ୍ଲଗ୍ 89। ତ ଆପଣମାନେ ନିହାତି ଯାଇକି ସବସ୍କ୍ରାଇବ୍ କରନ୍ତୁ, ଆଉ ମୁଁ ବି ସ୍କ୍ରିନ୍ରେ ବି ଦେଇଦେବି, ଆପଣମାନେ ନିହାତି ଦେଖିଦେବେ। ତ ଏତିକି ସମୟ ପାଇଁ ରହୁଛି। ଲଭ୍ you all, ଜୟ ଜଗନ୍ନାଥ। ମୁଁ ଆଶା କରୁଥିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏତିକି ସମୟ ପାଇଁ ରହୁଛି। Love you all.